ହେରିକା ଲଗେଇଦେଲି। ପୂଜା କରିସାରିଲା ପରେ ମୁଁ କହିଲି ତୁମେ ଭୋଗ ପାଇକି ତାପରେ ନେଇକି ଯିବ। କାନିକା, ଡାଲମା, ଟମାଟୋ ଖଟା। ଏଠି ଖଟାଟା ଆଉ ପୂଜା କଲିନି କାହିଁକିନା ଲେଟ୍ ହେଇଥିଲା। ଆଉ ଶାଗ ମେନ୍ ଏଇ ତିନିଟା ହିଁ ପୂଜା କରିଥିଲି। କରିଦେଇ ଟମାଟୋ ଖଟା ମୁଁ କହିଲି ଏଇଟା ଗରମ ଅଛି, ଟିକେ ଖାଲି 5 ମିନିଟ୍ ବସି ପଡ଼, ତାପରେ ପ୍ୟାକ୍ କରିଦେବି। ଟାଇମ୍ ଆସି ହେଇଗଲାଣି 8:50। ମୋର କାମ କହିବାକୁ ଗଲେ ସବୁ ଆଜି ପୁରା ଶେଷ। ଆଉ ତାପରେ ଆମେ ପିଠା ହେରିକା ପାଇଁ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେ ଗଲା ପରେ ପିଠା ହେରିକା ସବୁ କରିଦେବି, ପୂଜା ହେରିକା ଭଲରେ ହେଇଯିବ। ଆଉ ଏବେ ଏଇଠି ଖାଇବା ପାଇଁ ବସିଲି। ଆଉ ଯେଉଁ ସକାଳେ ଯେଉଁ ପୂଜା ହେଇଥିଲା, ତ ଏଠି ଅନ୍ନ ନେଇ ଆସିଲେ, ଡାଲମା, ଖଟା, ଶାଗ। ଚାଲନ୍ତୁ ଭୋଗ ଟିକେ ପାଇନେବା। ସକାଳୁ ତ ଭୋଗ ଆଗେ ପୂଜା ହେଲା ହେଇଥିଲା, ତାପରେ ଏବେ ଟିକେ ଏଇଠି ପାଇନେବା। ପାଇସାରିଲା ପରେ ବାକି ଯାହା ଆଉ ରେଷ୍ଟ ପୂଜା ହେରିକା ଅଛି ତା ପାଇଁ ପୁଣି ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ପୂଜା ହେରିକା ଏବେ ସବୁ ଭଲରେ ସରିଲା। ଆଉ କହିବାକୁ ଗଲେ ଦିନ ଅଛି ସେତିକିବେଳୁ, ମାନେ ସନ୍ଧ୍ୟା ହେବାକୁ ଏବେ ଟିକେ ଯାଉଛି, ତ ଉଠା ଉଠି କରିଦେବା। କିନ୍ତୁ ଦିନ ବେଳା ଅଛି, ଏତେ ମାନେ ସନ୍ଧ୍ୟା ବି ହେଇନି କହିବାକୁ ଗଲେ, କାହିଁକିନା ସନ୍ଧ୍ୟା ଆଗରୁ ମା ଉଠିବେ ନା, ତ ଇଏ କରିକି। ଆଉ ମାନେ ଅଫିସ୍ ଭିତରେ କହିବାକୁ ଗଲେ ଆହୁରି ଛୋଟ ମୋଟ କାମ ହେଇପାରିଲାନି। ଫିର୍ ବି ଯେତିକି ଯାହା ହେଇପାରିଲା ମାନେ ସେତିକି ତ କାଫି ଇଏ କରିକି। ଯାହା ହଉ ଘରଟା ବଡ଼ ଅଛି ବୋଲି ସବୁ ଜିନିଷ ହେରିକା କାଲି ଆମେ ଏଇଠି ଆରେଞ୍ଜ କରିଦେଇଥିଲୁ। ଆଉ ଏ ଘରେ କାଲି କେହି ଆମେ ଶୁଆଶୁଇ ବି କରିନୁ। ଆଉ ସେଥିପାଇଁ କହିଲା ବେଡ଼୍ ଫେଡ଼୍ କାହିଁକି ଉଠେଇବି, ସେମିତିରେ ସବୁ ତ ପୁରା ଧୁଆ ଧୁଇ ପୋଛାପୋଛି ସବୁ ଭଲରେ ହେଇଯାଇଥିଲା। ଆମେ ଦାଣ୍ଡ ଘରେ ହିଁ ଶୋଇପଡ଼ିଥିଲୁ। ଏ ଘରେ ସବୁ ଜିନିଷ କାହିଁକିନା ପୂଜା ହେରିକା ଜିନିଷ ସବୁ ରଖିଦେଇଥିଲି, ସେଥିପାଇଁ ଏ ଘରେ ଶୋଇବାଟା ବି ଠିକ୍ ନୁହଁ ଇଏ କରିକି। ଆଉ ମାନେ କ'ଣ କହିବି, ଯଦି ଗୋଟେ ଗୋଟେ ଦିନ ଏମିତି ଅଫିସ୍ ବି ମାନେ ପଳାଏ, ପୂଜା ବି ମାନେ ମୁଁ କରିପାରେନି। କିନ୍ତୁ ଆଜି ଘରେ ଅଛି ବୋଲି ହେଇପାରିଲା। 3 ଦିନ ତ ଅଫିସ୍ ଚକ୍କରରେ। ଆଉ ମାନେ ଯାହା ହଉ କାଲି ଏଣ୍ଡ ଟାଇମ୍ରେ ସବୁ ଆରେଞ୍ଜମେଣ୍ଟ ହେଇଗଲା ବୋଲି ଭଲସେ ପୁରା ପୂଜା ଆଜି ମାଆଙ୍କର ହେଇଗଲା। ସତ କଥା, ମାଆଙ୍କ ମାନେ ଯଦି ଡୋରି ଥିବ କେଉଁ ବାଟେ କେମିତି କ'ଣ କାମ ହେଇଯିବ ଆପଣଙ୍କୁ ମାନେ ଜଣା ବି ପଡ଼ିବନି। ମୋତେ କାଲି ଲାଗୁଥିଲା କି ଟିକେ ଲେଟ୍ ହେବ, ଲେଟ୍ ହେବ, କିନ୍ତୁ ଆଜି ଏତେ ବଢ଼ିଆ ଭାବରେ ମାନେ ପୂଜା ହେଇଛି, ମୋ ମନ ପୁରା ଶାନ୍ତି, ପୁରା ମାନେ ଆତ୍ମା ଶାନ୍ତି ମୋର। ଆଉ କ'ଣ ଦରକାର ଅଛି? ସେଇ ଜିନିଷ ଏଇନା ଘରେ କହିକି ଦେଖାଉଥିଲି ଇଏ କରିକି। ତ ଏତେ ଜିନିଷ ଚାଲନ୍ତୁ ଆଉ ମାଆଙ୍କୁ ଏବେ ଇଏ କରିବା। ଯାଉ ମାଆଙ୍କର ସେତିକି ଇଏ ଅଛି ବୋଲି ପରମ ଲକ୍ଷ୍ମୀ ମା ମୋ ଘରେ ଆଜି ବସିଲେ, ଭୋଗ ଟିକେ ଯେତିକି ଯାହା କରିପାରିଲି, ଆଉ କ'ଣ ଦରକାର କୁହନ୍ତୁ ଏତିକିରେ ଇଏ କରିକି। ଆଉ ଆପଣମାନଙ୍କୁ ମୋ ପୂଜାଟା କେମିତି ଲାଗିଲା ଡେଫିନେଟଲି ଜଣାନ୍ତୁ। ହଁ, ମୁଁ ଜାଣିଛି କେଉଁଠି ନା କେଉଁଠି ଟିକେ ତ ଭୁଲ ଭଟକା ଏପଟ ସେପଟ ହେଇପାରିଛି, କିନ୍ତୁ କ'ଣ କରିବି କୁହନ୍ତୁ? ଅଫିସ୍ ସହିତ ମାନେ ଘରେ ରହିଲେ କ'ଣ ହେବ, ଅଫିସ୍ ଆଜ୍ଞା ଟୋଟାଲି ମାନେ ଫୁର୍ସତ ହିଁ ନାହିଁ। ଆଉ ହାଫ୍ ଡେ ନେଇକି, ଆଉ ଯେହେତୁ ଆଜି ୱାର୍କିଂ ଡେ, ତାପରେ ମାସ ଶେଷ, ତ ସେଥିପାଇଁ ଛୁଟି ମିଳିବା ବହୁତ ହି ମୁସ୍କିଲ, କାହିଁକିନା ପ୍ରାୟ ଷ୍ଟାଫ୍ ଆମର ମ୍ୟାଣ୍ଡେଟରୀ ଲିଭ୍ରେ ଅଲରେଡ଼ି ପଳେଇ ଯାଇଛନ୍ତି। ସେଥିପାଇଁ ଛୁଟି ମିଳିବା ମାନେ ଟୋଟାଲି ଚାନ୍ସ ହିଁ ନାହିଁ। ଆଉ ସେଇ ହାଫ୍ ଡେ ଭିତରେ ଯାହା ଯେମିତି ମାନେ ପୂଜା ହେରିକା କରିକି ମ୍ୟାନେଜ୍ କରିକି ହେଇପାରିଲା ସେତିକି ଇଏ। ଆଉ ସେଇ ଜିନିଷଟା ବି ମାଆଙ୍କୁ ହିଁ ମୁଁ କହିଲି କିଛି କିଛି ଭୁଲ ଭଟକା ହେଇଛି କ୍ଷମା କରିଦେବେ, ଆଉ କ'ଣ କରିବୁ। କିନ୍ତୁ କରିପାରିଲି, ମାଆଙ୍କୁ ବସେଇ ପାରିଲି, ମା ଆସିଲେ, ସେତିକି ହେଉଛି ମୋ ପାଇଁ କାଫି। କାଲି ରାତିରେ ଝୋଟି ଫୋଟି ସବୁ ପକେଇକି ଏତିକି ଖାଲି ମନ ଦୁଃଖ ଲାଗିଲା କି ଟିକେ ନାଲି ମାଟିଟା ମୋତେ ଆଉ ମିଳିଲାନି। ମାନେ ମୁଁ ମାର୍କେଟ ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆଉ ଚାରା ଯେଉଁ ଆମର ଯେଉଁଠି ମିଳେ ସେଠି ବନ୍ଦ ହେଇଯାଇଥିଲା, ଆଉ ମିଳିଲାନି। ଆଉ ଏ ହ୍ୱାଇଟ୍ ଯେଉଁ ଟାଇଲ୍ ଉପରେ ସେ ଝୋଟି ପକେଇବାକୁ ଏତେଟା ବି ଆଉ ମାନେ ଜଣା ବି ପଡ଼ୁନି, କିନ୍ତୁ ହଁ ଜଣାପଡ଼ୁଛି କି ଝୋଟି ହେରିକା ପଡ଼ିଛି ବୋଲି।
ଏମିତି ହେଉଛି ଜିନିଷ। ଆଜିର ଦିନଟା ମାଆଙ୍କ ଇଏରେ କେତେବେଳେ ମାନେ ସକାଳୁ ରାତି ହେଇଗଲା ଜଣା ବି ପଡ଼ିଲାନି। ଭୋରୁ 5ଟାରୁ ଉଠିଥିଲି, ସବୁ କାମ ହେରିକା ଭଲ ଭାବରେ ସରିଗଲା। ତ ଚାଲନ୍ତୁ ସବୁ ପୂଜା ହେରିକା ଇଏ କରିଦେଇକି ଏକାଥରେ କାମ ହେରିକା ସାରିବା। ଆଉ ତ ଏଇଠି ଏବେ ବସିଲି ଖାଇବା ପାଇଁ, ଚକୁଳି ପିଠା, ଡାଲମା, ଆଉ ତାଙ୍କୁ କହିଥିଲି ମିଠା ଆଣିବା ପାଇଁ, ସେ ମିଠା ନେଇ ଆସିଛନ୍ତି। ତ ଚାଲନ୍ତୁ ଖାଇଦେବା, ଆଉ ଲେଟ୍ କରିବାନି। ଟାଇମ୍ ଆସିକି ହେଇଗଲାଣି 10:45। କାମ ହେରିକା ସବୁ ସରିଲା ବେଳକୁ ଖାଇଦେଇକି ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ।